ଭିତରେ ବିଡେନ ସରକାର ସମର୍ଥନରେ ରୁଷକୁ ନାଲି ଆଖି ଦେଖାଉଥିବା ୟୁକ୍ରେନ ଏବେ ଜୋରଦାର ଆଟାକ୍ କରିଛି। ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳରେ 21 ନିୟୁତରୁ ଅଧିକ ଲୋକ ବସବାସ କରନ୍ତି। ଆଉ ଏହି ସ୍ଥାନକୁ ଟାର୍ଗେଟ କରି ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ୟୁକ୍ରେନ। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବେ ଟ୍ରମ୍ପ, କିନ୍ତୁ ପ୍ରଚାର ସମୟରେ ସେ କହିଥିଲେ ଯେ ସେ 24 ଘଣ୍ଟା ମଧ୍ୟରେ ୟୁକ୍ରେନରେ ଶାନ୍ତି ଫେରାଇ ଆଣିପାରିବେ। ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଯେତେବେଳେ ଟ୍ରମ୍ପଙ୍କୁ ଫୋନ କରି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ, ଠିକ୍ ସେତିକି ବେଳେ ଟେସ୍ଲା ସିଇଓ ତଥା ଟ୍ରମ୍ପଙ୍କ ସମର୍ଥକ ଏଲନ୍ ମସ୍କ ବି ଉପସ୍ଥିତ ଥିଲେ। ବର୍ତ୍ତମାନ 2022 ପରେ ମସ୍କୋ ଉପରେ ସବୁଠୁ ବଡ଼ ଆକ୍ରମଣ କଥା କୁହାଯାଉଛି ଏବଂ ଏହି ଯୁଦ୍ଧ 4 ବର୍ଷ ହେଲାଣି ଚାଲିଛି, ରୁଷ ଏବଂ ୟୁକ୍ରେନ ଯୁଦ୍ଧ, ଯୋଉଠିକୁ ୟୁକ୍ରେନକୁ ପୂର୍ବରୁ ଯଥାଶୀଘ୍ର ପରାସ୍ତ କରାଯାଇପାରିବ ବୋଲି ରୁଷ ଦାବି କରୁଥିଲା। କିନ୍ତୁ ଦୀର୍ଘ 4 ବର୍ଷ ଧରି ବର୍ତ୍ତମାନ ଯୁଦ୍ଧ ଜାରି ରହିଛି ଏବଂ ଯେମିତି ଭାବରେ ସ୍ଥିତି ନଜରକୁ ଆସିଛି, 2 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି ଏବଂ ମସ୍କୋ ଉପରେ 34ଟି ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ମସ୍କୋ ଉପରେ ଯେଉଁ 34ଟି ଡ୍ରୋନ୍ର ଆକ୍ରମଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, 2022 ପରେ ମସ୍କୋ ଉପରେ ସବୁଠୁ ବଡ଼ ଆକ୍ରମଣ ହୋଇଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଏଥିପାଇଁ କୁହାଯାଉଛି କି ହୁଏତ କିଛି ଭୟାବହ ପରିସ୍ଥିତି ସାମ୍ନାକୁ ଆସିପାରେ। ଗୋଟିଏ ପଟରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ଆମେରିକାର ରାଷ୍ଟ୍ରପତି ହିସାବରେ ଡୋନାଲ୍ଡ ଟ୍ରମ୍ପ ନିଜର ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆନୁଷ୍ଠାନିକ ଭାବେ ସେ ଜାନୁଆରୀ ମାସ ପରେ ନିଜର ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଗୋଟେ ଭୟଙ୍କର ଆଟାକ୍ ସାମ୍ନାକୁ ଆସିବା, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18ରେ ଦେଖୁଛନ୍ତି, ଏହା କ'ଣ ପ୍ରଶ୍ନ ସାମ୍ନାକୁ ଆଣୁଛି କି ୟୁକ୍ରେନ ଶକ୍ତିଶାଳୀ ହିସାବରେ ନିଜକୁ ପ୍ରୋଜେକ୍ଟ କରୁଛି କି? ମସ୍କୋ ଉପରେ 34ଟି, ଏକାଥରକରେ 34ଟି ଡ୍ରୋନ୍ରେ ଆକ୍ରମଣ କରିବାର ଅର୍ଥ କ'ଣ ହୋଇପାରେ? 2 ବର୍ଷରୁ ଅଧିକ ସମୟ ହେଲା ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନ ଆକ୍ରମଣରେ ଦୋହଲି ଯାଇଛି ମସ୍କୋ ସହର। ମସ୍କୋ ଯେଉଁ ସ୍ଥାନରେ ବହୁ ସଂଖ୍ୟାରେ ରୁଷର ସେନା ରହନ୍ତି ଏବଂ ସେହି ହିସାବରେ ରୁଷର ସେଟା ଯେହେତୁ ରାଜଧାନୀ ଅଛି ଏବଂ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା କିପରି ୟୁକ୍ରେନ ସେନାକୁ ପ୍ରତିହତ କରାଯାଇପାରିବ, କିନ୍ତୁ ହଠାତ୍ ଏମିତି 34ଟି ଡ୍ରୋନ୍ରେ କାହିଁକି ଆଟାକ୍ ହେଲା, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। କିଛି ନୂଆ ଟର୍ଣ୍ଣିଂ ସାମ୍ନାକୁ ଆସିପାରେ କି? କିଛି ନୂଆ ଟର୍ଣ୍ଣିଂ ଦେଖିବାକୁ ମିଳିପାରେ କି ବିଶ୍ୱର ଏଇ ଯୁଦ୍ଧ, ଯେଉଁ ଭୟାବହତା 2 ବର୍ଷ ହେଲାଣି ଦୁଇଟି ଦେଶ ଦେଖି ଆସୁଛନ୍ତି? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏଇ ଯୁଦ୍ଧରେ ହଠାତ୍ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ କାହିଁକି ଆସିଲା? କାହିଁକି ଏକକାଳୀନ ଭାବରେ 34ଟି ଡ୍ରୋନ୍ରେ ଆକ୍ରମଣ କଲା ୟୁକ୍ରେନ ମସ୍କୋ ଉପରେ?
ଦେଖନ୍ତୁ, କାଲି ଡୋନାଲ୍ଡ ଟ୍ରମ୍ପ ଯୋଉ କଥା ହେଇଛନ୍ତି ପ୍ରେସିଡେଣ୍ଟ ଜେଲେନ୍ସ୍କିଙ୍କ ସହିତ, ସେଥିରୁ ଡେଫିନେଟଲି ସେ ଗୋଟେ ମେସେଜ ଦେଇଥିବେ ଯେ he wants the war to end soon. ତେଣୁ ଯଦି ୱାରଟା ଏଣ୍ଡ ହବ, ତାହେଲେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନରେ ନେଗୋସିଏସନ ନେଇ ଯୁଦ୍ଧଟା ବନ୍ଦ ହବ। ତେଣୁ ସେ ଯୁଦ୍ଧର ଟର୍ମସ ଆଣ୍ଡ କଣ୍ଡିସନ୍ସକୁ କାହା ଫେଭରରେ କେତେ ଯିବ, ଏଇଟା ଡିପେଣ୍ଡ କରିବ ଅନ୍ ଗ୍ରାଉଣ୍ଡ ମିଲିଟାରିଲି କିଏ କୋଉ ପୋଜିସନରେ ଅଛି। ତେଣୁ in order to increase the bargaining power of Ukraine, Donald Trump ଯୋଉ ଲିମିଟେଡ ଟାଇମ ଦେଇଥିବେ, କାରଣ ସେ କହିଛନ୍ତି ଯେ by the time he assumes office, the war should end, or else he will bring the war to an end in a day. ତେଣୁ ଏଇ ଯୋଉ ଇଣ୍ଟରିମ୍ ପିରିୟଡ ଅଛି till Donald Trump assumes presidency, Ukraine has very limited time to regain as much ground as possible. କାରଣ ଡୋନାଲ୍ଡ ଟ୍ରମ୍ପ ଏଇଟା ବି କ୍ଲିୟର କରିଛନ୍ତି ଯେ ଯୋଉ ନେଗୋସିଏସନ ହବ, ସେଟା ବର୍ତ୍ତମାନର ଗ୍ରାଉଣ୍ଡ ପୋଜିସନକୁ ନେଇକରି ହବ। ସୋ that ତା ମାନେ ହଉଛି ଯେ ଯିଏ ଯେତିକି ଲ୍ୟାଣ୍ଡ ଅକୁପାଏ କରୁଛି ବର୍ତ୍ତମାନ ବିଟୱିନ୍ ରଷିଆ ଆଣ୍ଡ ୟୁକ୍ରେନ, ତାରି ଉପରେ ନେଗୋସିଏସନ ହବ। ସେଇଥିପାଇଁ in order to increase the bargaining power in the ultimate negotiation that is going to happen very soon, Ukraine has upped the ante on Moscow by firing this kind of 34 missiles.
ହେଲେ ବାର୍ଗେନିଂ ପାୱାର ଦେଖାଇବା ଚକ୍କରରେ ଯାହା ଯେଉଁ ଆଟାକଟି କରିଦେଇଛି ୟୁକ୍ରେନ, ରୁଷ ତ ଛାଡ଼ିବ ନାହିଁ କି ମସ୍କୋ ଚୁପ୍ ବସିବ ନାହିଁ। ଏ ଆକ୍ରମଣ ଆହୁରି ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ କି, ଡକ୍ଟର ମିଶ୍ର?
That we have to see, କାରଣ ବର୍ତ୍ତମାନ ରଷିଆର ସେଇଭଳି ରଷିଆର war objectives are different than Ukraine's war objective. ତେଣୁ ରଷିଆ ତାକୁ କେମିତି ଏଇ ଡ୍ରୋନ୍ ଆଟାକକୁ ରେସ୍ପଣ୍ଡ କରିବ, that is to be seen. But yes, ଆପଣ ଯୋଉଟା କହୁଛନ୍ତି, ଗୋଟେ କାଉଣ୍ଟର ଆଟାକ୍ ତ ଡେଫିନେଟଲି ଇମ୍ପେଣ୍ଡିଂ, କିନ୍ତୁ ତାର ନେଚର କଣ ହବ, ଦ୍ୟାଟ୍ ସେଇଟାକୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଅନଲେସ୍
ଆଚ୍ଛା, ବିଗତ 2 ବର୍ଷ ହେଲାଣି ପୁରା ବିଶ୍ୱ ଏ ଯୁଦ୍ଧକୁ ଦେଖୁଛି।
ପୁରା ବିଶ୍ୱ ପ୍ରତ୍ୟେକ ମୁହୂର୍ତ୍ତର ଅପେକ୍ଷା କରିଛି କି ହୁଏତ ଏଇ ସମୟରେ ଏ ଯୁଦ୍ଧ ସରିଯିବ, କିନ୍ତୁ ସରୁନାହିଁ। ଏ ଯୁଦ୍ଧ ଲମ୍ବି ଲମ୍ବି ଚାଲିଛି। ପ୍ରଥମେ ଦେଶଗୁଡ଼ିକର ଇଣ୍ଟରଫିୟରେନ୍ସ ସାମ୍ନାକୁ ଆସୁଥିଲା, ଗୋଟେ ଗୋଟେ ଦେଶର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା, ଧୀରେ ଧୀରେ ସମସ୍ତେ ନିଜ ନିଜ ବାଟରେ ଗଲେ, କିନ୍ତୁ ଯୁଦ୍ଧ ବନ୍ଦ ହେଲାନି। ବର୍ତ୍ତମାନ ଆପଣ ଏ ଯୁଦ୍ଧର ଟର୍ଣ୍ଣିଂକୁ କ'ଣ କେମିତି ଦେଖୁଛନ୍ତି?
This is the time that the war will end. କାରଣ ଡୋନାଲ୍ଡ ୟୁନାଇଟେଡ ଷ୍ଟେଟ୍ସର ସପୋର୍ଟ ବିନା Ukraine cannot continue fighting against Russia for long. ତେଣୁ ଆଜି ପର୍ଯ୍ୟନ୍ତ ଯେତେ କଣ୍ଟ୍ରି ଯାହା କହୁଥିଲେ ବି ୱାରଟା ଚାଲୁଥିଲା ଏଇଥିପାଇଁ ଆମେରିକାର ଗୋଟେ unhindered and continuous flow of military supplies ଥିଲା ୟୁକ୍ରେନକୁ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ that supply will stop. ତେଣୁ ୱାରକୁ ଚଲେଇ ଯିବାର ଆଉ କୌଣସି ଉପାୟ ନାହିଁ ଜେଲେନ୍ସ୍କିଙ୍କ ପାଖରେ। ତେଣୁ ଯେତେ ଶୀଘ୍ର ଏଇ ୱାର ଶେଷ ହବ, ମାନେ ଯେତେ ୱାର ତ ଶେଷ ହବ ହିଁ, ତେଣୁ ଯେତେ ମ୍ୟାକ୍ସିମମ୍ ଗେନ୍ ଆଚିଭ କରିପାରିବ ୟୁକ୍ରେନ, ସେଇଟା ହିଁ ବର୍ତ୍ତମାନ ଜେଲେନ୍ସ୍କିଙ୍କର ଚେଷ୍ଟା।
ଆଚ୍ଛା, ଟ୍ରମ୍ପଙ୍କର ପର୍ସପେକ୍ଟିଭକୁ ଆପଣ କ'ଣ କେମିତି ଦେଖୁଛନ୍ତି ରୁଷିଆ ସପକ୍ଷରେ?
ତେଣୁ now the war will come to ଶୁଣନ୍ତୁ, ଏଣ୍ଟାୟାର ୱାର୍ଲଡର ଦୁଃଖ ବୋଲି କୁହାଯାଏ ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଏବଂ Russian leaders do not see eye to eye. କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ that situation changes. For the first time both USA and Russian leaders talk the same thing. They have a very good equation. ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର particularly ଏଇ in the context of Russia Ukraine war will have a very positive impact on the world affairs, that he will see to it that Russia ଏବଂ United States କୌଣସି ମିସକାଲକୁଲେସନରେ କୌଣସି ମେଜର wars initiate ନ କରିଦିଅନ୍ତୁ। So that good effect Donald Trump's presidency will certainly have, ଯୋଉଟା କି ଆମେ ଦେଖିବା ପାଇଁ ଲାଷ୍ଟ ସେସନରେ ବି ଦେଖିଛୁ। We can also expect that this time.
ଆଜ୍ଞା, ନିହାତି ଭାବରେ ମସ୍କୋ ଉପରେ ଏଇଟା ବଡ଼ ଆକ୍ରମଣ ବୋଲି କୁହାଯାଉଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ହୁଏତ ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ କିମ୍ବା ଟର୍ଣ୍ଣିଂ ଫ୍ୟାକ୍ଟର ହୋଇପାରେ। ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ରହିଛି ଏ ଯୁଦ୍ଧକୁ ନେଇ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର ୟୁକ୍ରେନକୁ ସପୋର୍ଟ କରିବାର କ'ଣ ରହୁଛି ଫ୍ୟାକ୍ଟର, କ'ଣ ରହୁଛି, ସପୋର୍ଟ କରୁଛନ୍ତି କି ନାହିଁ, କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେସବୁ ହୁଏତ ଫ୍ୟୁଚରରେ ଜଣାପଡ଼ିଯିବ। ଧନ୍ୟବାଦ ଡକ୍ଟର ମିଶ୍ର, ଅବସ୍ଥା ଆଲୋଚନା ଭାଗ ନେଇଥିବାରୁ। 2 ବର୍ଷରୁ ଅଧିକ ସମୟ ଧରି ଏ ଯୁଦ୍ଧକୁ ଦେଖୁଛନ୍ତି ପୁରା ବିଶ୍ୱବାସୀ ଏବଂ ୟୁକ୍ରେନ ଆକ୍ରମଣରେ ବର୍ତ୍ତମାନ ମସ୍କୋ ସହର ଦୋହଲି ଯାଇଛି। ଯେମିତି ଭାବରେ 34ଟି ଡ୍ରୋନ୍ରେ ଘନ ଘନ ଆଟାକ୍ କରାଯାଇଛି ମସ୍କୋ ଉପରେ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18ରେ। ଏବଂ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆଗାମୀ ସମୟରେ ରାଷ୍ଟ୍ରପତି ହିସାବରେ ନିଜର କାମ ଆରମ୍ଭ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଏଇ ଯୋଉ ଇଣ୍ଟରିମ୍ ପିରିୟଡ ରହିଲା, ଅନ୍ତରୀଣ ସମୟ, ଏଇ ସମୟ ଭିତରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କି କିପରି ୟୁକ୍ରେନ ନିଜର କ୍ଷମତାକୁ ବଜାୟ ରଖିପାରିବ କିମ୍ବା ୟୁକ୍ରେନ ଆମେରିକା ରାଷ୍ଟ୍ରପତିଙ୍କୁ ମନେଇବାକୁ ସକ୍ଷମ ହେବ। ଯେମିତି ଭାବରେ ସପୋର୍ଟ ପୂର୍ବରୁ ରୁଷିଆ ଯୁଦ୍ଧରେ କରାଯାଉଥିଲା ଆମେରିକା ତରଫରୁ, ଠିକ୍ ସେମିତି ସପୋର୍ଟ ଯେମିତି ମିଳିପାରିବ ସେ ନେଇକି ଆଶା ରହୁଛି। ୟୁକ୍ରେନ ଉପରେ ରୁଷିଆର କାଉଣ୍ଟର ଆଟାକ୍ ଏବଂ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣର ବଦଲା ନେଇଛି ରୁଷିଆ। ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ତାହା ଦେଖିବାକୁ ମିଳିଛି। ୟୁକ୍ରେନର ଓଡେସା ଉପରେ ଜୋରଦାର ଆକ୍ରମଣ କରିଛି ରଷିଆ। ୟୁକ୍ରେନର ଦକ୍ଷିଣ ଭାଗରେ ଅଛି ଓଡେସା ଏବଂ ବହୁ ସଂଖ୍ୟାରେ ଘର ଧ୍ୱଂସ ହୋଇ ମାଟିରେ ମିଶିଥିବା ସୂଚନା ମିଳୁଛି। ରୁଷିଆ ରକେଟ ମାଡ଼ରେ ଓଡେସା ଛାରଖାର ହୋଇଯାଇଛି ଏବଂ ତା ସହିତ ମସ୍କୋ ଆକ୍ରମଣରେ ଦୁଇ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆକ୍ରମଣ ପ୍ରତି ଆକ୍ରମଣ, ପୁଣି ଥରେ ଘମାଘୋଟ ଲଢ଼େଇ। ୟୁକ୍ରେନ ଯେମିତି ଭାବରେ 34ଟି ଡ୍ରୋନ୍ରେ ଆଟାକ୍ କରିଛି ରଷିଆର ମସ୍କୋକୁ, ଅନ୍ୟପକ୍ଷରେ ରଷିଆ ତରଫରୁ ମଧ୍ୟ ୟୁକ୍ରେନର ଦକ୍ଷିଣ ଭାଗରେ ଥିବା ଓଡେସା ଉପରକୁ ଆକ୍ରମଣ ହୋଇଛି, ଯେଉଁଥିରେ କି ହଜାର ହଜାର ଘର ମାଟିରେ ମିଶିଯାଇଛି ଏବଂ ଦୁଇ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ମିଳୁଛି। ସେ ତାର ମଧ୍ୟ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଓଡେସା ଯେଉଁ ଅଞ୍ଚଳକୁ ଟାର୍ଗେଟ କରାଯାଇଛି ରୁଷିଆ ସେନା ତରଫରୁ, ତାହା ୟୁକ୍ରେନର ଦକ୍ଷିଣ ଭାଗରେ ଅଛି ଏବଂ ଏହି ଯୁଦ୍ଧରେ ବର୍ତ୍ତମାନ ଭୟାବହତା ଅଧିକ ଟିକେ ନଜରକୁ ଆସୁଛି। ଗୋଟିଏ ପଟରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ପୂର୍ବରୁ ଜୋ ବିଡେନ ଯେମିତି ଭାବରେ ନିରବଚ୍ଛିନ୍ନ ଭାବରେ ସମର୍ଥନ ନିଜର ଦେଖେଇ ଆସୁଥିଲେ, ନିଜର ସମର୍ଥନ ଦେଉଥିଲେ, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ସମର୍ଥନ ଯେମିତି ଯୋଗେଇ ଆସୁଥିଲେ ୟୁକ୍ରେନକୁ, ବର୍ତ୍ତମାନ ସେମିତି ସମର୍ଥନ ଟ୍ରମ୍ପ କରିବେ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଟ୍ରମ୍ପଙ୍କର ବିଗତ ଦିନର ଆଭିମୁଖ୍ୟ ସେମିତି କିଛି ଦିଗକୁ ଇସାରା କରୁଛି କି ହୁଏତ ଟ୍ରମ୍ପ ତାଙ୍କର ୟୁକ୍ରେନକୁ ସମର୍ଥନ ଦିଗରେ ମତ ପରିବର୍ତ୍ତନ କରିପାରନ୍ତି। ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପରେ ପରେ ଯେତେବେଳେ ଟ୍ରମ୍ପ ବିଜୟୀ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ତାଙ୍କୁ ଫୋନ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ। କିନ୍ତୁ ଏଇ ଯୋଉ ଘନ ଘନ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ତାହା କିଛି ଟ୍ରମ୍ପଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିପାରେ କି, ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେମିତି ଭାବରେ ଆକ୍ରମଣ କରାଗଲା ୟୁକ୍ରେନ ତରଫରୁ, ଡ୍ରୋନ୍ ଆଟାକ୍ କରାଗଲା, 34ଟି ଡ୍ରୋନ୍ ଆଟାକ୍ କରାଗଲା ମସ୍କୋ ସହର ଉପରେ, ତାର ପ୍ରତି ଆକ୍ରମଣ ମାନେ ମୁହଁତୋଡ଼ ଜବାବ ଦେଲା ରୁଷିଆ ସେନା। ୟୁକ୍ରେନର ଦକ୍ଷିଣ ଭାଗରେ ଥିବା ଓଡେସା ଉପରେ ଆକ୍ରମଣ କରି ହଜାର ହଜାର ଘର ମାଟିରେ ମିଶିଗଲା। ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ଖବର ବି ସାମ୍ନାକୁ ଆସିଲା।